ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାମା ବ୍ଲଗଟା ଆରମ୍ଭ କଲେନି, ଆଜି ମୁଁ ବ୍ଲଗଟା ଆରମ୍ଭ କରିଦେଉଛି। ମାମା ଆଜି ଆମ ପାଇଁ ଚିକେନ ବନାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି।
ତ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ, ସୋରିଷ ତେଲ ଗରମ କରିଦେଇଛି ଆଉ ପିଆଜ ବି ପୁରା ଛୋଟ ଛୋଟ କରି କାଟି ରଖିଦେଇଛି। ଆଉ ଆଜି ମୁଁ ଚିକେନ୍ ବନେଇବି, ତ ଏକାଥରେ ମୁଁ ମସଲାଟା କଷିଦେବି ଆଉ ଚିକେନ୍ ଆମ ପାଇଁ କରିବି। ଆଉ ମା ବାପା ତ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ପନିର କରିବି। ତ ପନିରଟା ମୁଁ ସେଠି ରଖିଥିଲି କାଟିବା ପାଇଁ, ତ କାଟିନି। ତ ଏକାଥରେ ମସଲାଟା କଷିଦେବି ଆଉ ପନିର ପାଇଁ ମସଲା ଟିକେ କାଢ଼ିଦେବି, ତାପରେ ଆମର ଚିକେନ୍ ଆଡ଼୍ କରିଦେବି। ତ ଦେଖନ୍ତୁ, ପିଆଜଟାକୁ ଭଲ ଭାବେ ମୁଁ ଫ୍ରାଏ କରିନେଉଛି ଆଉ ପନିରଟାକୁ କାଟିଦେବି ଆଉ ଇଣ୍ଡକ୍ସରେ ହିଁ ପନିରଟା ବନେଇଦେବି। ତ ମୁଁ ପିଆଜଟା ପକାଇ ଦେଇକି ଟିକେ ଲୁଣ ପକାଇ ଦେଇଛି। ପିଆଜ ପକାଇକି, ଲୁଣ ପକାଇକି ପିଆଜଟା ଫ୍ରାଏ କଲେ ପିଆଜଟା ଟିକେ ଶୀଘ୍ର ଫ୍ରାଏ ହେଇଯାଏ। ଆଉ ଏଠି ମୁଁ ମସଲାଟା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମୁଁ ମସଲାରେ ନେଇଛି ଅଦା, ରସୁଣ, ଜିରା ଆଉ ହେଉଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ନେଇଛି। ତ ତାକୁ ମୁଁ ମସଲା ଗୁଡ଼ା ପକାଇ ଦେଇକି ଭଲ ଭାବେ କଷି ଦେଉଛି। ଆଉ ଦେଖନ୍ତୁ, ପିଆଜଟା ଯଦି ଭଲକି ଫ୍ରାଏ ହେଇଥିବ, ତାହେଲେ ଚିକେନ୍ ହଉ କି ମଟନ୍ ହଉ ଭଲ ଲାଗେ। ଟିକେ କଡ଼ା ଫ୍ରାଏ ଆମର କରାହୁଏ। ତ ଦେଖନ୍ତୁ, ମସଲାଟା ଜାର୍ରେ ଧୋଇକି ବି ମୁଁ ମସଲାଟା ଟିକେ ଦେଇଦେଉଛି ତା'ର ପାଣିଟା, ଆଉ ଭଲ ଭାବେ ମୁଁ କଷିଦେବେ। ମୁଁ ଆଜି ଲଙ୍କା ଗୁଣ୍ଡ ୟୁଜ୍ କରୁନି, ତ ବାଟି ଦେଇଛି ମୁଁ ଲଙ୍କା, ଆଉ ଖାଲି ଲୁଣ ହଳଦୀ ପକାଇବି। ଦେଖନ୍ତୁ, ଆଉ ମସଲାଟା ଭଲ ଭାବେ କଷିଦେବି। ତ ପାଣି ଦେଇଥିଲି, ତ ତା ପାଣିଟା ଫୁଟିଯିବ। ତ ଏଠି ମୁଁ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଜି ଦେବି। ତ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ସେଇ ଟମାଟୋ ପ୍ୟୁରିଟାକୁ ମୁଁ ଚିକେନରେ ଆଡ଼୍ କରିବି। ଆଉ ପନିରଟାକୁ କଞ୍ଚା କରିବି, ମୁଁ ଫ୍ରାଏ କରିବିନି। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇକି ଟିକେ କଷି ନେଉଛି। ଆଉ ତ ମୁଁ ତ ଲଙ୍କା ବାଟିଛି, ଆଉ ଲଙ୍କା ଗୁଣ୍ଡ ଦେଉନି। ବିନା ଲଙ୍କା ବଟାରେ ବି ତରକାରୀ କଲର୍ଟା ବହୁତ ବଢ଼ିଆ ହେଇଥିଲା, ଭଲ ଟେଷ୍ଟ ବି ହେଇଥିଲା। ତ ଦେଖନ୍ତୁ, ଆଉ ଟିକେ ଭଲ ଭାବେ ମୁଁ କଷି ଦେଉଛି। ତାପରେ ଟିକେ କଷି ସାରିଲା ପରେ ମୁଁ ଯେଉଁ ଟମାଟୋ ପ୍ୟୁରିଟା କରିଥିଲି, ତ ସେଇଟାକୁ ମୁଁ ଏବେ ଆଡ଼୍ କରିକି ଭଲ ଭାବେ କଷିଦେବି। ଯଦି ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ନା, ବହୁତ ବଢ଼ିଆ କଲର୍ ଆସେ। ଆଉ ମୁଁ ଏକା ସାଙ୍ଗରେ ବି ମସଲାରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦିଏ, ହେଲେ କିନ୍ତୁ ଅଧିକ ମସଲା ତା ଦେହରେ ଟମାଟୋ ଦେଲେ ଜାଗା ହେବନି, ତ ସେଥିପାଇଁ ମୁଁ ପଛରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କଲି। ତ ଭଲ ଭାବେ ଦେଖନ୍ତୁ, ମସଲାଟାକୁ କଷି ଦେଉଛି ଆଉ ଏଇ ମସଲାର ପାଣି ମଲା ପର୍ଯ୍ୟନ୍ତ କଷିଦେବି। ଆଉ ବହୁତ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ବହୁତ କଲର୍ ଚେଞ୍ଜ ହେଇଗଲାଣି। ବିନା ଲଙ୍କା ଗୁଣ୍ଡରେ ବି ବହୁତ ବଢ଼ିଆ କଲର୍ ଆସୁଛି। ତ ଦେଖନ୍ତୁ, ଭଲ ଭାବେ କଷି ଦେଉଛି। ତାପରେ ଏଇ ମସଲାରୁ ମୁଁ ଟିକେ କାଢ଼ି ଦେଉଛି ଆଉ ପନିର ପାଇଁ ସେଇଟା ଇଣ୍ଡକ୍ସରେ ମୁଁ କରିଦେବି। ତାପରେ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ତ ଛୁଆଗୁଡ଼ା ଖାଇବାକୁ ବ୍ୟସ୍ତ ହେଇଯିବେ। ଏବେ ଟ୍ୟୁସନ୍ରୁ ବି ପଳେଇ ଆସି ସାରିଲେଣି, 8:30 ଉପରେ ହେଇଗଲାଣି। ତ ମୁଁ ପନିରଟାକୁ ସେଠି କରିଦେଉଛି। ଆଉ ଚିକେନ୍ ହେଲା ପରେ ମୁଁ ରୁଟି ହିଁ ସେକିବି, ଆଉ ଥରେ ତ ଗ୍ୟାସ୍ଟାକୁ ପୋଛିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଆଉ ହଁ, ସ୍କିପ୍ ହେଇଯାଇଛି। ମୁଁ ଟିକେ ଗୋଟା ଗରମ ମସଲା ଛେଚିକି ଆଡ଼୍ ବି କରିଦେଇଛି, ହେଲେ କିନ୍ତୁ ସ୍କିପ୍ ହେଇଯାଇଛି। ତ ଏପଟେ ମୁଁ ଇଣ୍ଡକ୍ସରେ ବସେଇ ଦେଉଛି ପନିର ପାଇଁ। ତାପରେ ଚିକେନଟା ଧୋଇକି ପକାଇବି। ଆଉ ଚିକେନଟା ଧୋଇକି ରଖିଦେଇଛି। ଆଉ ଦେଖନ୍ତୁ, ଭଲ ଭାବେ ମୁଁ ଏବେ କଷି ଦେଉଛି। ତାପରେ ମସଲାଟା କାଳେ ଲାଗିଯିବ ବୋଲି ମୁଁ ଟିକେ ପାଣି ଦେଇଦେଉଛି। ତାପରେ ପନିର କାଟିକି ତ ଆଡ଼୍ କରିବି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆଉ ପୁରା ପାଣିଟା ବି ଶୁଖିଗଲାଣି। ଏଠି ଦେଖନ୍ତୁ, ମୁଁ ଚିକେନ୍ ଯେଉଁ ଧୋଇକି ରଖିଥିଲି, ଏବେ ଗୋଟେ ଗୋଟେ ପକାଇ ଦେଉଛି। ତ ଆଜି ମୋ ପୁଅ ଝିଅଙ୍କ ମନ ଭାରି ଖୁସି, ଆଜି ସେମାନେ ଲେଗ୍ ପିସ୍ ଖାଇବେ। ତ ଆଜି 3ଟା ଲେଗ୍ ପିସ୍ ମିଳିଯାଇଛି। ତ ଦେଖନ୍ତୁ, ମୁଁ ସବୁ ଚିକେନ୍ ଆଡ଼୍ କରିଦେଉଛି, ଆଉ କିଛି ବି ଦେବିନି, କେବଳ ଟିକେ ମେଥି ପତ୍ର ଦେବି, ତାପରେ କଷିବି। ଆଉ ମୁଁ କିଛି କହୁନି, ଏବେ ମ୍ୟୁଜିକ୍ ଦେଇଦେଉଛି। ଆଉ ମୁଁ କେମିତି କରୁଛି ଆପଣମାନେ ଟିକେ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଟିକେ, ଆଉ ଟିକେ ସେୟାର କରିଦେବେ, ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଦେଖନ୍ତୁ, ଏଠି ମୁଁ ଚିକେନଟାକୁ ଭଲ ଭାବେ ମସଲା ସହିତ ମିକ୍ସ କରିଦେଉଛି ଆଉ ଟିକେ ଖୋଲା କଷି ଦେଇକି ତାପରେ ତାକୁ ମୁଁ ଘୋଡ଼େଇ ଦେବି।
ତ ଦେଖନ୍ତୁ, ଆମର ଚିକେନ ଲଟପଟ ରେଡ଼ି ହେଇଗଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥି ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।